ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା ଆଉ ଏଇଟା ହେଉଛି ଆପଣମାନଙ୍କ ସହିତ ମୋର ଫର୍ଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ମୋ ପଛରେ ଦେଖିପାରୁଥିବେ ଆପଣମାନେ, ପୁରା ଅନ୍ଧାର ଏବେ, ଭୋର ପୁରା। ବର୍ତ୍ତମାନ ବାଜିଛି 4:30 ଆଉ ଆମେ ଅଲମୋଷ୍ଟ ସମସ୍ତେ ରେଡ଼ି ହେଇଗଲୁଣି, ବାସ୍ କେବଳ ଭାଇ ରେଡ଼ି ହେବାର ଅଛି। ଆମେମାନେ ବାହାରିବା, ଯିବା। ଚାଲନ୍ତୁ ବିନ୍ଦୁସାଗରରେ ଯାଇକି ଡଙ୍ଗା ଭସେଇକି ଆସିବା। ରାସ୍ତାଘାଟ ସବୁ ସୁନସାନ। ଗୋଟିଏ ଦିନ ପାଇଁକା ମାସ ସାରାର ବ୍ରତ। ଆଜି ଗୋଟିଏ ଦିନ ସମସ୍ତେ ପୁଣ୍ୟ କରିବେ। ଚାଲନ୍ତୁ ଆମେ ବି ମିଶିକି ଟିକେ ପୁଣ୍ୟ କରିଦେବା। 3:30 ରାତିରୁ ଲୋକ ଆସୁଥିବେ। ନା। ଆମର ଏ ବୋଇତ ବନ୍ଦାଣ ପର୍ବ କେତେ ସୁନ୍ଦର ନା? କେତେ ଶ୍ରଦ୍ଧାଳୁ ଆସି ବିନ୍ଦୁସାଗରରେ ଡଙ୍ଗା ଭସାଉଛନ୍ତି। ଏଇ ଡଙ୍ଗାଟି ମୋ ଭାଇ ତା ହାତରେ ନିଜେ ତିଆରି କରିଛି। କମାବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ବଢ଼ିଆ କି ଆମର ଡଙ୍ଗା ଭସା ହେଇଗଲା ବିନ୍ଦୁସାଗରରେ। ଉପରେ କେତେ ସାରା ବାଣ ଫୁଟୁଛି ଆଉ ଲୋକ ବୋଧହୁଏ ମୋତେ ଲାଗୁଛି ରାତି 2ଟାରୁ ଆସୁଛନ୍ତି। ୱାଓ, ଦେଖାଯାଉନି କ୍ୟାମେରାରେ। ଛୋଟ ଛୋଟ ସର୍ଟ ଛାଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଟିକେ ଶିବଙ୍କର ଦର୍ଶନ କରିବା କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମାର ଏ ପୁଣ୍ୟ କର୍ମକୁ ଟିକେ ଆଗେଇ ନେବା। ହେଲା ଅନନ୍ତ ବାସୁଦେବ ମନ୍ଦିର। ଏଠି ଦୀପ ସଜଡ଼ା ହେଇକି ଆସିନି, ଏବେ ସଜଡ଼ା ଚାଲିଛି। କେତେ ବଡ଼ ଡଙ୍ଗା ନେଇକି ଆସିଛନ୍ତି ନା ଲୋକ ଭସିବା ପାଇଁ। ଆମେ ବର୍ତ୍ତମାନ ଖରାଖିଆ ବୈଦ୍ୟନାଥ ଆସିଛୁ ଦର୍ଶନ ପାଇଁ। ତୁଳସୀ ପରିକ୍ରମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ।
ବାରାଖିଆଙ୍କ ପାଖରେ ଦର୍ଶନ ହେଲା, ତାପରେ କୃଷ୍ଣଙ୍କର ଦର୍ଶନ ହେଲା। ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିରକୁ। ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି ଆଉ ସବୁ ମନ୍ଦିର ଦର୍ଶନ କଲୁ, ସବୁ ବୁଲିଲୁ। ସକାଳ ବି ହେଇଗଲାଣି, ଏବେ ପାଖାପାଖି 6:30 ହେଇଯିବ। ମାମା ସବୁ ପୂଜା ସାରିଦେଇକି ଯାଇଥିଲା, କେବଳ ଚଉରା ମୂଳରେ ମୁଁ ମୁରୁଜ ପକେଇବି। ଆପଣମାନେ ସବୁ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି ବା ଆଉ କିଛି କିଏ ପାଳନ କରନ୍ତି, କ'ଣ ହୁଏ, ବଡ଼ ଭୋଗ କାହା ଘରେ ହୁଏ, କେଉଁମାନେ ବଡ଼ ଓଷା ବି କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ମୋର ସବୁ ମୁରୁଜ ମୁଁ ସଜେଇ ଦେଇଛି ଆଉ ଫାର୍ଷ୍ଟରୁ ମୁଁ ହେଉଛି କାଟି ଦେଇଛି ଚକରେ, ନହେଲେ ସବୁ ସେପ୍ ଭୁଲ ହେଇଯିବ। ଏଠି ମୋର ଜଗନ୍ନାଥ ହେଇ ଆସିଲେଣି।
ତୁଳସୀ ଟିକେ ନେଇକି। ଘାଟ ଫାଙ୍କା ହେଇଗଲେ ଯିବ ଆଉ।
ଆଜି ଶିକ୍ଷା ସବୁ ବୋଇତ।
ଆଜି ବ୍ରେକଫାଷ୍ଟରେ ଅଛି ଆମର ଚକୁଳି ପିଠା ସହିତ ଭଜା। ପୂର୍ଣ୍ଣିମା ପାଇଁ ଘରେ ହେଇଛି ଅରୁଆ ଭାତ, ତା ସହିତ ଗୋଟେ ବଢ଼ିଆ ବାଡ଼ିଆ ଡାଲମା, ନାଡ଼ି ପଡ଼ିକି ପୁରା ହେଇଛି, ତା ସହିତ ଟମାଟୋ ଖଟା, ଏ ରହିଲା ଗାଜର ଆଉ କାକୁଡ଼ିର ସାଲାଡ଼, ରହିଲା ଶାଗ ଭଜା।
ବହୁତ ନଡ଼ିଆ ପକେଇବି? ସବୁ ନଡ଼ିଆ ପକେଇବି?
ଇଏ ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଏମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରେ ସବୁ ବର୍ଷ, ପିଲାବେଳୁ ଦେଖି ଦେଖି ଆସୁଛି। କାର୍ତ୍ତିକ ପୂର୍ଣ୍ଣିମାର ଏଇ ବୋଇତ ବନ୍ଦାଣ ପର୍ବ ସମସ୍ତେ ତ ଜାଣିଛନ୍ତି କାହିଁକି ପାଳନ କରାଯାଏ। ବୋଇତ ବନ୍ଦାଣ ବହୁ ଯୁଗରୁ ରହିଆସିଛି। ଯେତେବେଳେ ଓଡ଼ିଶାର ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଦୂର ଦେଶକୁ ଯାଉଥିଲେ, ସେତେବେଳେ ସବୁ ଓଡ଼ିଆ ଝିଅ ବୋହୂମାନେ ବୋଇତ ବନ୍ଦାଇ ଦେଉଥିଲେ। ଏ ପର୍ବ ଦୀର୍ଘ ବର୍ଷର, ସମସ୍ତେ ଓଡ଼ିଶାବାସୀ ଖୁବ୍ ଆଦରର ସହିତ ଏ ପର୍ବକୁ ପାଳନ କରନ୍ତି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.